ଯେଉଁମାନେ 100 ଟଙ୍କା ଦେଇପାରିଲେନି, ଆମେ 3100 ଦେଲା ପରେ ଆମେ କୋଉଟା ଆମେ ଲଣ୍ଠନ ଦେଖିଲୁ? ଆମେ ଠନ ଠନ ଦେଲୁ।
ଆପଣ ଛାତିରେ ହାତ ରଖିକି କହିପାରିବେ ଟୋକନ ଲ୍ୟାପ୍ସ ହଉନାହିଁ?
ଗ୍ରାଉଣ୍ଡକୁ ଯାଆନ୍ତୁ, ଦେଖନ୍ତୁ କିଏ ଏମାନଙ୍କର ପଛରେ ଅଛି।
ସତରେ କ'ଣ ଅଶ୍ୱିନୀଙ୍କ ପୁଅଙ୍କୁ ମାଡ଼ ମରାଯାଇଥିଲା?
ବରଗଡ଼ର କୌଣସି ମିଡ଼ିଆ ଭାଇରାଲ ହେଲାନି, ବାହାର ମିଡ଼ିଆ କେମିତିକିରି ଭାଇରାଲ କରେଲା? ୟାର ପଛରେ ଉଦ୍ଦେଶ୍ୟ କ'ଣ?
ଲୋକଙ୍କ ଧାରଣା ଅଛି ନେତା ଜିତିଗଲା ପରେ ଆଉ ପଚାରନ୍ତିନି।
ଆପଣ ସବୁ ଜାଗାରେ ଦେଖିଥିବେ, ମୁଁ କୋଉଠି ମୃଦୁଙ୍ଗ ବଜାଉଥିବି, କୋଉଠି ଗିନି ବଜାଉଥିବି, କୋଉଠି ଗୀତ ଗାଉଥିବି।
ନାଇଁ, ଗୀତ ଆପଣ କୋଉଠୁ ଶିଖିଲେ ନା ଶୁଣି ଶୁଣୁ ସବୁ ମନେ ରଖନ୍ତି?
ଆଇଲା ରେ ବାଦଲ ତଲେ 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 ଖସି ଖସି ଆଇଲା ଓ ତ ତ ତ ତ ତ ତ ତ ତ ତ ତ।
ଫିଲ୍ମ ଦେଖନ୍ତି?
12-13 ବର୍ଷରୁ ଆମେ ପଳେଇକିରି ଫିଲ୍ମ ଦେଖୁ, 5ଟାରେ 4ଟାରୁ ପୁଣି ପଳେଇ ଆସିବୁ ଘରକୁ।
ସ୍କୁଲ ଅଧାରୁ ଭାଗୁଥିଲେ। ବିଜେପି ସରକାର ଆସିଲା ପରେ ଗୋଟେ ଅଲଗା ଧନୁଯାତ୍ରା ଆମେ ଦେଖିବାକୁ ପାଉଛୁ।
ଲେଖିଅଛି କଂସ ହୋଇ ମହାରସ, ଆରେ ଗୋପପତି ନନ୍ଦ, ଆଜ୍ଞା ପ୍ରମାଣେ ଆସିବୁ ନହିଲେ ଛେଦିବି ତୋର ସ୍କନ୍ଦ।
ନମସ୍କାର, କଳିଙ୍ଗ ଟିଭିର ପଡକାଷ୍ଟ କଥା ପଛର କଥାକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। କ୍ରିକେଟର ଅଲରାଉଣ୍ଡର ଭଳି ସେ ବି ଜଣେ ରାଜ୍ୟ ରାଜନୀତିର ଅଲରାଉଣ୍ଡର। ସେ ଜଣେ ଭଲ ମଣିଷ, ସେ ଜଣେ ଭଲ ନେତା, ଭଲ ଗୀତ ଗାଆନ୍ତି, ଭଲ ଡାୟଲଗ ବି କୁହନ୍ତି। ତାଙ୍କ କଥାବାର୍ତ୍ତା ତାଙ୍କୁ ଲୋକଙ୍କ ପାଖକୁ ନେଇଯାଏ। ଆମ ସହିତ ଆଜି କଳିଙ୍ଗ ଟିଭି ପଡକାଷ୍ଟରେ ଅଛନ୍ତି ବରଗଡ଼ ବିଧାୟକ ଶ୍ରୀଯୁକ୍ତ ଅଶ୍ୱିନୀ ଷଡ଼ଙ୍ଗୀ। ଆପଣଙ୍କୁ ସ୍ୱାଗତ।
ସ୍ୱାଗତ।
କେମିତି ଅଛନ୍ତି?
ବହୁତ ବଢ଼ିଆ।
ଯେତେବେଳେ ବି ଆପଣ ବିଧାନସଭାରେ ରୁହନ୍ତି, କିଛି କହୁଥାନ୍ତି, ଆଦୌ ଲାଗେ ନାହିଁ ଇଏ ବିଧାୟକ ପ୍ରଥମ ବିଧାୟକ ବୋଲି। ଏତେ ଜୋଶ ଆପଣ କୋଉଠୁ ଆଣନ୍ତି?
ଇଏ ଜନସାଧାରଣଙ୍କର ଆଶୀର୍ବାଦ। ଲମ୍ବା ସମୟ ଛାତ୍ର ରାଜନୀତିରୁ ଆମେମାନେ ଲୋକମାନଙ୍କର ସାଙ୍ଗରେ ରହି ଆସିଛୁ। ସବୁ ଜୀବନର ଅନୁଭୂତିଟା ହିଁ ବିଧାନସଭାରେ ବାହାରେ। ମୁଁ କେବେ ଲେଖିକିରି ପଢ଼ିକିରି ଯାଏନି, ଅନୁଭୂତିରେ ହିଁ ମୁଁ କଥା କୁହେ।
ଆପଣଙ୍କୁ ସମ୍ବଲପୁରୀ ଜ୍ୟାକେଟ୍ ବହୁତ ସୁଟ୍ କରେ, ବନାନ୍ତି ନା କିଣିକି ପିନ୍ଧନ୍ତି?
ଏଇଟା ମୁଁ ବନେଇକିରି ପିନ୍ଧେ। ଇଏ ସମ୍ବଲପୁରୀ ଜ୍ୟାକେଟଟା ମୋର ଅସ୍ମିତା। ମୋର ଜିଲ୍ଲା ଧାନର ଜିଲ୍ଲା, ଧନୁର ଜିଲ୍ଲା, ବୁଣାକାରମାନଙ୍କର ଜିଲ୍ଲା। ତ ମୁଁ ସବୁବେଳେ ପ୍ରାଧାନ୍ୟ ଦିଏ, ଆପଣ ଦେଖିଥିବେ ଧନୁଯାତ୍ରାକୁ, ମୋର ଚାଷୀମାନଙ୍କୁ ଏବଂ ଇଏ ବୁଣାକାରମାନେ ଯେଉଁ ପରିଶ୍ରମ କରିକିରି, ଅକ୍ଳାନ୍ତ ପରିଶ୍ରମ କରିକିରି ଇଏ ସମ୍ବଲପୁରୀ କପଡ଼ା ବୁଣୁଛନ୍ତି ଏବଂ ବରଗଡ଼ ଜିଲ୍ଲାକୁ ଖାଲି ଓଡ଼ିଶା ନୁହେଁ, ସେ ଓଡ଼ିଶା ବାହାରେ, ଦେଶ ବାହାରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି। ସେଥିପାଇଁ ମୁଁ ସବୁବେଳେ ଏଇଟା ପିନ୍ଧେ, ଏଇଟା ମୋର ଗର୍ବ।
ଗୋଟେ ଗୋଟେ ଜ୍ୟାକେଟ୍ କେତେ ଟଙ୍କା ପଡ଼େ?
1200, 1500, ସେମିତି ବହୁତ ଦାମ ବି ନଥାଏ, 1500, 1700 ଏମିତି।
ବୁଣାକାର ବହୁତ ଅଛନ୍ତି ବରଗଡ଼ରେ। ଏବେ ବି ବହୁତ ଲୋକ କୁହନ୍ତି ଯେ ବୁଣାକାର ଭାବରେ ଆମକୁ ଯେତେ ଲାଭ ମିଳିବା କଥା ଲାଭ ମିଳୁନି।
ଯେଉଁଟା କହୁଛନ୍ତି ମୁଁ ସେଇଟା ସ୍ୱୀକାର କରୁଛି। ଆପଣ ଦେଖୁଥିବେ ଯେ ଯେଉଁମାନେ ପରିଶ୍ରମ କରିକିରି, ଯେଉଁମାନଙ୍କର ମଙ୍ଗା ଅଛି, ଯେଉଁମାନେ ମଙ୍ଗା ଧରୁଛନ୍ତି, ସେମାନେ ଲାଭ ପାଇପାରୁନାହାନ୍ତି। ଏଥିରେ ମିଡ଼ିଲ୍ ମ୍ୟାନ୍ ହିଁ ମାଲାମାଲ ହେଇଯାଉଛନ୍ତି।
ଅଛନ୍ତି ମିଡିଲ ମ୍ୟାନ୍?
ବିଲକୁଲ ଅଛନ୍ତି। ଆମେ ଚେଷ୍ଟା କରିବା ଯେ ଯେଉଁମାନେ ମଙ୍ଗା ଧରୁଛନ୍ତି ସେମାନେ ମିଡ଼ିଲ୍ ମ୍ୟାନ୍ ହୁଅନ୍ତୁ, ତାଙ୍କର କପଡ଼ା ସେମାନେ ବିକ୍ରି କରନ୍ତୁ, ନିଜେ କପଡ଼ା ବୁଣନ୍ତୁ, ନିଜେ ଡାଇରେକ୍ଟ ବିକ୍ରି କରନ୍ତୁ। ଏଇଟା ମୋର ମାଇଣ୍ଡସେଟ୍ରେ ଅଛି। ବରଗଡ଼ରେ ଆପଣ ବେହେରା ବଜାର ଅଛି, ଦେଖିଥିବେ। ଗତ ସରକାରରେ 120ଟା ଘର ତିଆରି କରିଦେଲେ, କିନ୍ତୁ ଏମାନେ ଅଛନ୍ତି 2200, 2500 ପରିବାର ସେଠୁ। ଖାଲି ବରଗଡ଼ ଜିଲ୍ଲା ନୁହେଁ, ସେ ଆପଣ ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲା, ଏପରିକି ଛତିଶଗଡ଼ର ବି ବେପାରୀମାନେ ଆସିକିରି ରାତିରୁ ସେଟା ଆରମ୍ଭ ହୁଏ, ସକାଳୁ 7ଟା ପର୍ଯ୍ୟନ୍ତ ସରିଯାଇଥାଏ। ଆପଣ ଦେଖିଥିବେ ବଡ଼ ବଜାରଟା। ତ ମୁଁ ଏବେ ଆମର ସରକାର ଆସିଲା ପରେ 2200 ପିଣ୍ଡି ବନେଇବାର ଆରମ୍ଭ କରିଛୁ। ଯେଉଁଟା ବିଗତ ଦିନରେ ହେଇଥିଲା, କାର୍ଯ୍ୟକ୍ଷମ ହେଲା ନାହିଁ, ସେଟାକୁ ଗୋଟେ ଆମେ ଇନଷ୍ଟିଚ୍ୟୁଟ୍ କରିବାକୁ ଯାଉଛୁ, ଯେଉଁଥିରେ କି 500 ପିଲା ପ୍ରତ୍ୟେକ ବର୍ଷ ବାହାରିବେ। ଯଦି 500 ପିଲା ବାହାରିବେ, ନୂଆ ନୂଆ ଡିଜାଇନର ଶାଢ଼ୀ କପଡ଼ା ସେମାନେ ତିଆରି କରିପାରିବେ। ଏଇଟା ଆମର ଚିନ୍ତାଧାରା ଅଛି।
ଗୋଟେ ସମୟରେ ଆପଣଙ୍କର ଠନ୍ ଠନ୍ ଶବ୍ଦ ସରକାରଙ୍କ ଉପଲବ୍ଧିକୁ ଦର୍ଶାଉଥିଲା, କିନ୍ତୁ ଏବେ ବିରୋଧୀ କହୁଛନ୍ତି ଠନ୍ ଠନ୍ ପଇସା ଦେବା ଆଳରେ ଚାଷୀଙ୍କୁ ସରକାର ଲଣ୍ଠନ ଦେଖାଉଛନ୍ତି।
ଇଏ କଥାରେ ମୁଁ ବିଶ୍ୱାସ କରେନି କେବେ। ଯେଉଁମାନେ 100 ଟଙ୍କା ଦେଇପାରିଲେନି, ଆମେ 3100 ଦେଲା ପରେ ଆମେ କେଉଁଟା ଆମେ ଲଣ୍ଠନ ଦେଖିଲୁ? ଆମେ ଠନ ଠନ ଦେଲୁ। ସେମାନେ ଲଣ୍ଠନ ଦେଖେଇଥିଲେ 100 ଟଙ୍କା କହିକିରି। ଆମେ ତ ସେମାନଙ୍କୁ କହୁଛୁ ଯେ ଆସ, ବିତର୍କରେ ଭାଗ ନିଅ, କ'ଣ ପ୍ରୋବ୍ଲେମ୍ ଅଛି କୁହ। ତ ଇଏ ସରକାର ଠନ୍ ଠନ୍ର ସରକାର, କଥା କହିବ ଠନ୍ ଠନ୍, କାମ କରିବ ଠନ୍ ଠନ୍।
ଗୋଟେ ବଡ଼ ଷ୍ଟେଟମେଣ୍ଟ ଆସିଥିଲା, ଯେଉଁମାନେ ଷ୍ଟ୍ରାଇକ୍ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ସେମାନେ ଚାଷୀ ନୁହନ୍ତି।
ଚାଷୀ ନୁହେଁ ବୋଲିକି କହିବାଟା ଠିକ୍ ନୁହେଁ, କିନ୍ତୁ କୃଷକ ନେତାମାନେ କରୁଛନ୍ତି। କୃଷକ ନେତାମାନଙ୍କର ଏଇଟା ତାଙ୍କର କାମ। ଏଇଟା ଯଦି ଆନ୍ଦୋଳନ ନ କରିବେ, ତାଙ୍କର ଦୋକାନଟା କେମିତି ଖୋଲା ରହିବ? ବିଜୁ ଜନତା ଦଳ ଏବଂ କିଛି କୃଷକ ସଂଗଠନ ନନ୍ ଇସ୍ୟୁକୁ ଇସ୍ୟୁ କରୁଛନ୍ତି। କ୍ୟାପ୍ସର କଥା ତ କୌଣସି ଜାଗାରେ ଆସିନଥିଲା। କ୍ୟାପ୍ସ କଥା ଉଠିଲା କିଏ? ମହାମହିମ ରାଜ୍ୟପାଳ ପବିତ୍ର ଗୃହରେ, ବିଧାନସଭାର ଗୃହରେ ଯେତେବେଳେ କହିଲେ ଯେ ସମସ୍ତ ଚାଷୀଙ୍କ ଧାନ କିଣାଯିବ, ସେଠି ଏଇଟା ଫୁଲଷ୍ଟପ୍ ପଡ଼ିଯିବାର କଥା। ଆପଣ ପୁଣି ଗୋଟେ ନୂଆ କଥା କହିବେ ଯେ ଆପଣ ଠକେଇ ଦେଲେ, ଆପଣଙ୍କର ମହାମହିମଙ୍କର ମୁହଁରେ ଠକେଇ ଦେଲେ। କି କି ପ୍ରକାର ଏମାନେ ରାଜନୀତି କରୁଛନ୍ତି?
ଆପଣ ବହୁତ ସ୍ପଷ୍ଟବାଦୀ। ଆପଣ ଛାତିରେ ହାତ ରଖିକି କହିପାରିବେ ଟୋକନ ଲ୍ୟାପ୍ସ ହେଉନାହିଁ, ଟୋକନକୁ ନେଇକି ଚାଷୀଙ୍କ ସମସ୍ୟା କିଛି ନାହିଁ?
ଦେଖନ୍ତୁ, ଟୋକନ ଲ୍ୟାପ୍ସ କାହିଁକି ହେବ? ଗତ ସରକାରରେ 30 ଦିନ ତ ସମୟ ଥିଲା, ସେଇଟା ଭୁବନେଶ୍ୱରରେ ହେଉଥିଲା। ଜାଣିଶୁଣି ମାନେ ଲ୍ୟାପ୍ସ କରାଉଥିଲେ। ମୁଁ ଛାତିରେ ହାତ ରଖିକି କହୁଛି, ଜାଣି ଶୁଣିକିରି ଲ୍ୟାପ୍ସ କରେଇ ଦେଉଥିଲେ। କିନ୍ତୁ ସେତେବେଳେ ଚାଷୀ ବହୁତ ରିଏକ୍ଟ କରୁନଥିଲା। କାହିଁକି? ଇନପୁଟ୍ ସବସିଡ଼ି ନଥିଲା। 50-100 ଟଙ୍କା କମ୍ରେ ସେ ମିଲରକୁ ଦେଇ ଦେଉଥିଲା। ଆଜି 800 ଟଙ୍କା ଅଛି। ଦ୍ୱିତୀୟରେ କଥା ହେଲା ଯେ ଆମେ ଆମ ସରକାର ଆସିଲା ପରେ ଆହୁରି 15 ଦିନ ଅଧିକ ସମୟ ଦେଲୁ କଲେକ୍ଟର ମାଧ୍ୟମରେ। ଯାହାର 30 ଦିନରେ ଟୋକନ ଲ୍ୟାପ୍ସ ହେଇଯାଉଥିବ, ସେ ଆହୁରି 15 ଦିନ ଅଧିକା ପାଇଲା କଲେକ୍ଟର ମାଧ୍ୟମରେ। ହଁ, ଯଦି କାଁ ଭାଁ ଯଦି କାହାର ନିଜର ଭୁଲ ପାଇଁ ହେଇଥିବ, ଏଟା ବି ମୋର ବିଧାନସଭାରେ ମୋର କଥା କହୁଛି, ମୁଁ ଆଉ କୌଣସି କାହାରି କଥା କହୁନି, ଯେ କାହାର ଟୋକନ କେବେ ସରୁଛି ମୁଁ ଏଇଟା ବି ଚେକ୍ କରେ। ଆଉ ଯାହାର ଟୋକନ ସରି ଆସୁଥିବ, ପ୍ରଥମରୁ କହିଥିବି ଯେ ତାକୁ 5 ଦିନ 7 ଦିନ ଆଗରୁ ପ୍ରଥମ ସେମାନଙ୍କୁ ଦେଇଦିଅ।
ବହୁ ଚାଷୀ କୁହନ୍ତି ଯେ ଆମକୁ ଲେଟ୍ରେ ଟୋକନ ଦିଆଗଲା।
ଗୋଟେ ଟୋକନ ଦିଆଯାଏ, ତାକୁ ଚାଷୀ ଲେଖେ ଏତିକିରୁ ଏତିକି ପର୍ଯ୍ୟନ୍ତ ମୋର ଧାନ ମୋର କାଟିବାର ସମୟ ଅଛି, ତା ଭିତରେ ତାକୁ ଦିଆଯାଏ। ଯଦି ତାର ସେ ଯଦି 30 ଦିନ ଭିତରେ ଯଦି ତାର ସରିଯାଉଛି, ସେ ଆହୁରି 15 ଦିନ ଆହୁରି ସମୟ ପାଉଛି। ମୁଁ ଗୋଟେ ଗାଁକୁ ଗଲି, ମୁଁ ଆପଣ ସାମ୍ନାରେ କହୁଛି, ଭାଇରାଲ ହେଇଥିଲା ଭିଡ଼ିଓ, କନବାର ଆପଣଙ୍କର ବ୍ଲକ, ବରପାଲି ବ୍ଲକରେ। ସେଠି ମୋତେ ଆସିକିରି ଦୁଇ ଜଣ ଚାଷୀ ଏମିତି ଥିଲା ସେମିତି ଥିଲା କହିଲେ। ମୁଁ କହିଲି କେତେ ଯାଉଛି? ନାଇଁ, 700 କୁଇଣ୍ଟାଲ। ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କଲି, ଭାଇ ଏଠି 700 କୁଇଣ୍ଟାଲ ଦେଇଛ, ତୁମେ 1400 କୁଇଣ୍ଟାଲ ଦେଇଦିଅ। 1400 କୁଇଣ୍ଟାଲ ଦେଲେ, ସାଙ୍ଗେ ସାଙ୍ଗେ ହେଇଗଲା 1400। ଶହ ଶହ ଲୋକ ତାଲି ମାରିଲେ, ମୋତେ ଗାଁରୁ ବିଦା କଲେ ତାଲି ମାରିକିରି, ଜିନ୍ଦାବାଦ କରିକିରି। ସେ ଭିଡ଼ିଓଟା ସେ ଯେଉଁ ପ୍ରଥମ କ୍ଲିପ୍ରେ ସେଇଟା ଟିକେ ଦେଖେଇଲା, ବାକିଟା ସେ ଦେଖେଇଲାନି।
କାଟିଦେଲେ।
କହିଲି ପରା। କିନ୍ତୁ ପରେ ପରେ ଜାଣିଲି କିଏ ସେଟା। ମୋତେ ଖବର ଆସିଲା ଯେ ସେଠି ଯେଉଁ ଦୁଇ ଜଣ ଦଲାଲ ଅଛନ୍ତି, ସେମାନଙ୍କର ଧାନ ବିକ୍ରି କରିବା ପାଇଁ ସେମାନେ ଏଇଟା ପଠେଇଛନ୍ତି। ଏମିତି ବି ଚାଲୁଛି।
ଆପଣଙ୍କ ସରକାର ଆଗକୁ ଯାଇକି ଗୋଟେ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ଆଣିବ କି? ଚାଷୀମାନେ ଆଉ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ନାହିଁ, ସିଧାସଳଖ ଗୋଟେ ଜାଗାକୁ ଯିବେ, ନିଜ ସମସ୍ୟା ଜଣାଇବେ ଏବଂ ତାର ସମାଧାନ ଆପଣଙ୍କ ସରକାର କରିବ।
ଦେଖନ୍ତୁ, ବହୁତ କିଛି ଏଥିରେ ସଂସ୍କାର ଆଣିବାର ଆବଶ୍ୟକତା ଅଛି ଆଉ ଆସ୍ତେ ଆସ୍ତେ ହେବ। ଏଇଟା ଗୋଟେ ଦିନର କଥା ନୁହେଁ। ଆପଣଙ୍କର ଆଜି ପର୍ଯ୍ୟନ୍ତ ଯେତେ ଦରକାର ଷ୍ଟୋରେଜ୍ ଫ୍ୟାସିଲିଟି ଯେତେ ହେବାର କଥା ନାହିଁ, ଷ୍ଟୋରେଜ୍ ନାହିଁ। ଏବେ ସରକାର ଆସିଲା ପରେ ଗୋଡାଉନର ବ୍ୟବସ୍ଥା କରୁଛନ୍ତି। ଦ୍ୱିତୀୟରେ ମଣ୍ଡି ମାନେ ଆପଣ ଦେଖନ୍ତୁ, ମଣ୍ଡି ନାହିଁ। ଯେତେବେଳେ ସମୟ ଆସୁଛି ଆପଣଙ୍କର ଟେଣ୍ଟ ହାଉସ୍ରୁ ଟେଣ୍ଟ ହାଉସ୍ ବାଲା ଆଣିକିରି ମଣ୍ଡି ତିଆରି କରୁଛି। ଧାନ ରଖିବା ପାଇଁ ମଣ୍ଡିରେ ଜାଗା ନାହିଁ। ଏପରି ବ୍ୟବସ୍ଥା 24 ବର୍ଷରେ କରିଛନ୍ତି। ୟାକୁ ଠିକ୍ କରିବା ପାଇଁ ସମୟ ଲାଗିବ, ଏଇଟା ଗୋଟେ ଦିନରେ ହେବ ନାହିଁ।
ବିଜେପି ସରକାର ଆସିଲା ପରେ ଲୋକଙ୍କ ମନ ଭିତରେ, ଚାଷୀଙ୍କ ମନ ଭିତରେ ଗୋଟେ ଧାରଣା ତିଆରି ହେଲା, ବିଜେପି ସରକାର ଆସିଲା ଆଉ କଟନୀ ଛଟନୀ ହେବ ନାହିଁ। ଆରମ୍ଭରୁ ବି ଆପଣଙ୍କର ଅନେକ ନେତା କହିଲେ ନା, ଆମ ସରକାରରେ ଆମେ କଟନୀ ଛଟନୀକୁ ପ୍ରଶ୍ରୟ ଦେବୁ ନାହିଁ। କିନ୍ତୁ ଏବେ ବି ତ କଟନୀ ଛଟନୀ ହେଉଛି।
କଟନୀ ଛଟନୀ ନ ହେଉଛି ବୋଲିକି କହିବାଟା ଠିକ୍ ହେବନି। କିନ୍ତୁ ବିଗତ ସରକାରରେ ଯେଉଁ ହିସାବରେ କଟନୀ ଛଟନୀ ହେଉଥିଲା, କମନ୍ କଟିଂ ଥିଲା, ଆପଣ ଦେଖିଥିବେ, କମନ୍ କଟିଂ, ତାପରେ ପୁଣି କଟିଂ। ଆଜି ସେ କମନ୍ କଟିଂ ନାହିଁ। ଯଦି FAQ ମାନର କିଏ ଯଦି ଧାନ ଆଣିଲା, ତାର କଟିଂ ହେଉନି। ଯଦି FAQରୁ ଯେଉଁ 17% ହେବାର କଥା, ସେଠୁ ଯଦି ଇଏ ଅଛି, ବେଶୀ ଅଛି, ଯଦି ସରି କମ୍ ଅଛି, ତାହେଲେ ସେମାନେ ମିଲର ସାଙ୍ଗରେ କଥାବାର୍ତ୍ତା ହେଇକିରି ତାଙ୍କର ଧାନ ନିଜେ ବିଦା କରିଦେଉଛନ୍ତି। ସେଟା କଟନୀ ଛଟନୀ ତ ମୁଁ କହିବିନି, କିନ୍ତୁ ଯେଉଁମାନେ ପୁରା FAQ ମାନର ଆଣୁଛନ୍ତି ଆର୍ ତାଙ୍କର ଯଦି କଟନୀ ଛଟନୀ ହେଉଛି, ତାହେଲେ ନିଶ୍ଚିତ ଭାବରେ ତାର ଏଗେନଷ୍ଟରେ ସରକାର ଆକ୍ସନ୍ ନେଉଛନ୍ତି ଯଦି କିଏ କମ୍ପ୍ଲେନ୍ କଲା।
ଆପଣ ଅନେକ ଥର କହିଛନ୍ତି ଯେ 34 ବର୍ଷର ବରଗଡ଼ ଆଉ ଏବେ ବରଗଡ଼ ଭିତରେ ବହୁତ ଫରକ ଆସିଲାଣି। ଟିକେ କହିବେ କ'ଣ ଫରକ ଆସିଛି?
2-2.5 ବର୍ଷରେ ଆପଣ ଦେଖିବେ ବରଗଡ଼ ଯେଉଁ ଗୋଟେ ଭିଜନ ନେଇକିରି କାମ ଚାଲିଛି। ଆପଣ ଯେଉଁ ରାସ୍ତା ଏନକ୍ରୋଚମେଣ୍ଟ ହେଇକିରି ଏତେ ରାସ୍ତା ଥିଲା, ଆମେ ସେଟାକୁ ଆଜି ବଡ଼ଦାଣ୍ଡ କରିଦେଲୁ। ଆଜି ଲୋକ ବଡ଼ଦାଣ୍ଡ କହିବା ଆରମ୍ଭ କଲେଣି। ପ୍ରଥମ ଥର ଲାଗି ଜିଲ୍ଲା ସ୍ତରୀୟ ପରେଡ଼ ଓଡ଼ିଶାରେ କୌଣସି ଜାଗାରେ ହେଇନଥିବ, ବରଗଡ଼ରେ ହେଲା, ରାସ୍ତା ଉପରେ ହେଲା। ଯେଉଁ ରାସ୍ତା ଏତେ ବଡ଼, ଏତେ ରାସ୍ତା, ଛୋଟ ରାସ୍ତା ଥିଲା। ଜିରା ଆନିକଟ ଆମେ କହୁଛୁ ଧନୁର ଜିଲ୍ଲା। ଧନୁଯାତ୍ରା 2 ବର୍ଷ ହେଲା କେମିତି ଥିଲା, ଆଗକୁ କେମିତି, ଏଇଟା ମୁଁ କହୁନି, ଏଇଟା ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ଓଡ଼ିଶା ବାହାରେ ଅଛନ୍ତି, ଭାରତବର୍ଷର ବାହାରେ ଯେଉଁମାନେ ଅଛନ୍ତି, ସେମାନେ ଫୋନ୍ କରି କହୁଛନ୍ତି। ଆଜି ଏଭିକ୍ସନ୍ ଚାଲିଛି ଆଉ ଲୋକ କିଛି କହୁନାହାନ୍ତି। ନା, ଏଇଟା ଡେଭଲପମେଣ୍ଟ ପାଇଁ ଅଛି, ଏମାନଙ୍କ ପାଖରେ ଅନେଷ୍ଟି ଅଛି।
ମାନେ ଯେଉଁମାନଙ୍କର ଉଚ୍ଛେଦ ହେଉଛି ସେମାନେ ସତରେ କ'ଣ କହୁଛନ୍ତି ଆପଣଙ୍କର ପ୍ରଶାସନ ଯାହା କରୁଛି, ଆପଣଙ୍କ ସରକାର ଯାହା କରୁଛି ଭଲ କରୁଛି ବୋଲି?
ଦେଖନ୍ତୁ, ପ୍ରଥମ ପ୍ରଥମ ତ ନିଶ୍ଚୟ ଖରାପ ଲାଗିବ ଯାହାର ବି ଘର ଯିବ। କିନ୍ତୁ ମୁଁ ଅନେକ ଯାର ଯାର ଘର ଭାଙ୍ଗିଛି, ଅନେକ ଲୋକମାନଙ୍କ ସାଙ୍ଗରେ କଥାବାର୍ତ୍ତା ଏବେ ହେଉଛି। ସେମାନେ ଏବେ ବାକି ସବୁ ଦେଖିଲା ପରେ ଖୁସି ଅଛନ୍ତି।
ଲୋକଙ୍କ ଧାରଣା ଅଛି ନେତା ଜିତିଗଲା ପରେ ଆଉ ପଚାରନ୍ତିନି। ଏଇ କନସେପ୍ଟକୁ ଭୁଲ ସାବ୍ୟସ୍ତ କରିବା ପାଇଁ ଅଶ୍ୱିନୀ ଷଡ଼ଙ୍ଗୀ କ'ଣ କରନ୍ତି?
ଆପଣ ମୋର ଲାଇଫଷ୍ଟାଇଲଟା ଦେଖିଥିବେ। ମୁଁ ଯେଉଁଠିକି ଗାଁକୁ ଯିବି, ଗାଁରେ ପହଲା ଫରମାଇଶ ହେବ, ଆଜ୍ଞା ଗୋଟେ କୀର୍ତ୍ତନ କରନ୍ତୁ, ଆସନ୍ତୁ କୀର୍ତ୍ତନ କରିବା। କେଉଁଠି ନାଚିବା ପାଇଁ କହିବେ, କେଉଁଠି ବଜା ବଜାଇବା ପାଇଁ କହିବେ, ମୃଦଙ୍ଗ ବଜାଇବା ପାଇଁ କହିବେ। ଆପଣ ସବୁ ଜାଗାରେ ଦେଖିଥିବେ ମୋତେ। ତ ଲୋକମାନଙ୍କ ସାଙ୍ଗରେ ମିଶିବାର ଗୋଟେ ଏଇଟା ମାଧ୍ୟମ। ଯେତେବେଳେ ଆପଣ ତାଙ୍କର ଭିତର କଥା ସେମାନେ କହିବେ ଆଉ ଆପଣ ଜାଣି ପାରିବେ, ତାହେଲେ ପାଞ୍ଚଟା କାମର, ପାଞ୍ଚଟା ସମସ୍ୟାର ସମାଧାନ ଆପଣ କରିପାରିବେ।
ନାଇଁ, ଗୀତ ଆପଣ କୋଉଠୁ ଶିଖିଲେ ନା ଶୁଣି ଶୁଣୁ ସବୁ ମନେ ରଖନ୍ତି?
ମନେ କ'ଣ ଆଜ୍ଞା, ଏଇଟା ତ ସମ୍ବଲପୁରୀ ଗୀତ, ସମ୍ବଲପୁରିଆ ପିଲା ଯୋଉଠି ଛିଡ଼ା ହେବେ ସେଇଟା ଗାଇବେ। ଗୀତ ମନେ ରଖିବାର କ'ଣ ଅଛି? କ୍ଷେତରେ ଯାଉଛୁ, ମୁଁ ହଲିଆ ଗୀତ ବି ଗାଇଦିଏ।
ହଁ?
ହଁ।
ହଲିଆ ଗୀତ ମୁଁ ଶୁଣି ନଥିଲି।
ଆରେ ଆଇଲା ରେ ବାଦଲ ତଲେ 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 ଖସି ଖସି ଆଇଲା, ଓ ତ ତ ତ ତ ତ ତ ତ ତ ତ। ଆରେ ଝୁମି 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 କରି ମଜୁର ନାଚୁଥିଲା ହେ ଝ ଝ ଝ ଝ ଝ ଝ ଝ ଝ। ଏଇଟା ହଉଛି ହଲିଆ ଗୀତ।
କୋଉଠୁ ଶିଖିଲେ ଆପଣ?
ଭାଇ, ଯେତେବେଳେ ଆପଣ କ୍ଷେତକୁ ଯିବେ, ଆପଣ କ୍ଷେତରେ ବସିଥିଲା ବେଳେ, ଯେତେବେଳେ ଆମର କ୍ଷେତରେ ବସୁଥିଲୁ, ହଲିଆ ମାନେ ଗାଉଥିଲେ, ସେଟା ଛୁଆବେଳୁ ମନେ ଅଛି।
କିନ୍ତୁ ଷ୍ଟେଜରେ ଆପଣ ମାଇକ୍ ଧରନ୍ତି ଓ ମ୍ୟୁଜିକ୍ ସହିତ ତାଳ ଦେଇକିରି ଗାଆନ୍ତି, ଇଏ ଟ୍ୟାଲେଣ୍ଟ କେମିତି ଆଗକୁ ଆସିଲା?
କିଛି ଟ୍ୟାଲେଣ୍ଟ ନାହିଁ ଆଜ୍ଞା। ଏଇଟା କି ଟ୍ୟାଲେଣ୍ଟ? ଏଇଟା ଉପସ୍ଥିତ ବୁଦ୍ଧି ଦରକାର, ସରିଗଲା। ଆଉ ଆପଣ ବଜା ବାଜିଲେ, ଆପଣ ଦେଖନ୍ତୁ, ସମ୍ବଲପୁରୀ ବଜା ବାଜିଲା ଆଉ ଯାହାର ଗୋଡ଼ ନ ଉଠିଲା, ସିଏ ସମ୍ବଲପୁରିଆ ଛୁଆ ନୁହେଁ।
ମୋର ଉଠି ଯାଉଛି। ଆଚ୍ଛା, ଗୋଟେ ସମ୍ବଲପୁରୀ ପ୍ଲିଜ ଗୋଟେ ଗାଉନାହାନ୍ତି।
ଲବଙ୍ଗ ଲତା ବର୍ଗ ଜମୁକୁ ତାରି କହ ପଦେ ମିଠା କଥା, ଲବଙ୍ଗ ଲତା ବର୍ଗ ଜମୁକୁ ତାରି କହ ପଦେ ମିଠା କଥା।
ବହୁତ ବଢ଼ିଆ। ମୁଁ ଯେତେବେଳେ ଶୁଣେ ଆପଣଙ୍କର ଭଏସ୍ ଗୁଡ଼ାକ, ମାନେ ମ୍ୟୁଜିକ୍ ସହିତ ମିଶେ ଆଉ ଭଏସ୍ ବି ବହୁତ ବଢ଼ିଆ ଲାଗେ। ଆପଣ ସିଙ୍ଗିଂରେ ଟ୍ରାଏ କରିବା କଥା। ଓଡ଼ିଆ ଗୀତ ଶୁଣିବାକୁ ଭଲ ଲାଗେ ନା ସମ୍ବଲପୁରୀ?
ସମ୍ବଲପୁରୀ।
ଫିଲ୍ମ ଦେଖନ୍ତି?
ଦେଖୁଥିଲି, ଆଉ ଆଜିକାଲି ସମୟ ମିଳୁନି।
ହିନ୍ଦୀ ଫିଲ୍ମ ଦେଖନ୍ତି ନା ଓଡ଼ିଆ?
ନାଇଁ, ମୁଁ ହିନ୍ଦୀ, ଓଡ଼ିଆ, ହିନ୍ଦୀ ଫିଲ୍ମ ତ ବହୁତ ଦେଖୁଥିଲୁ। ସ୍କୁଲରୁ ପଳେଇକିରି ଯାଇକିରି ଫିଲ୍ମ ଦେଖୁଥିଲୁ ଟକିଜରେ। ଟକିଜ୍ ପାଖରେ ଆମର ସ୍କୁଲ ଥିଲା, ଦୁଇଟା ଟକିଜ୍।
ଆପଣ କୋଉ ସ୍କୁଲରେ ପଢିଛନ୍ତି?
ମୁଁ ବରଗଡ଼ରେ ମ୍ୟୁନିସିପାଲ ବଏଜ୍ ହାଇସ୍କୁଲରେ ପଢ଼ୁଥିଲି। ସେ ସ୍କୁଲ ପାଖାପାଖି ଦୁଇଟା ଟକିଜ୍, ବରଗଡ଼ର ଦୁଇଟା ଟକିଜ୍ ଯେଉଁଟା ଥିଲା ସେତେବେଳେ, ଉମା ଟକିଜ୍, କମଲ ଟକିଜ୍, ସେ ପାଖରେ ଥିଲା। ଯେତେବେଳେ ଆମର ରିସେସ୍ ହେଉଥିଲା, ରିସେସ୍ ଟାଇମ୍ରୁ ଆମେ 2-2:30 ବଜେ ଫିଲ୍ମ ଷ୍ଟାର୍ଟ ହେଉଥିଲା।
କେତେ ଏଜ୍ ଆପଣଙ୍କୁ ହେଇଥିଲା?
12-13 ବର୍ଷରୁ ଆମେ ପଳେଇକିରି ଫିଲ୍ମ ଦେଖୁ, 5ଟାରେ, 4ଟାରୁ ପୁଣି ପଳେଇ ଆସିବୁ ଘରକୁ।
ସ୍କୁଲ ଅଧାରୁ ଭାଗୁଥିଲେ? ଟିଚର ଗାଳି କରୁନଥିଲେ?
ଗାଳି କେମିତି ନ କରିବେ? ଗାଲି ବି କରୁଥିଲେ, କିନ୍ତୁ ଭଲ ଫିଲ୍ମ ଦେଖିଦେଲେ ପଳେଇ ଯାଉଥିଲୁ।
ମନେ ପଡୁଛି କୋଉ ଫିଲ୍ମ ସେ ଟାଇମରେ ଥିଲା?
ବହୁତ ଫିଲ୍ମ ଦେଖିଛେ, ମନେ କ'ଣ କରିବେ?
ଘର ଲୋକ ଜାଣିକି ଗାଳି କରିନାହାନ୍ତି?
ଜାଣିପାରୁନଥିଲେ।
ଜାଣିପାରୁନଥିଲେ। ଅଶ୍ୱିନୀ ଷଡ଼ଙ୍ଗୀ କେମିତି ଷ୍ଟୁଡେଣ୍ଟ ଥିଲେ? ଆଭରେଜ ଷ୍ଟୁଡେଣ୍ଟ ଥିଲେ?
ଆଭରେଜ ଷ୍ଟୁଡେଣ୍ଟ ଥିଲି।
ଆଭରେଜ ଷ୍ଟୁଡେଣ୍ଟ ଥିଲେ। ଭଲ ପଢୁଥିଲେ?
ଭଲ ପଢ଼ୁଥିଲି ମୁଁ।
ସ୍କୁଲ ଲାଇଫର କିଛି ମେମୋରି ଅଛି?
ଯାହା ସବୁଦିନ ପାଇଁ ଆପଣଙ୍କର ମନେ ରହିବ?
ଅନେକ ଅଛି। ମୁଁ ଭଲ ଖେଲୁଥିଲି, କ୍ରିକେଟ ଖେଲୁଥିଲି, ଫୁଟବଲ ଖେଲୁଥିଲି, ସବୁଆଡ଼େ ଖେଲି ବି ଯାଉଥିଲି। ମୁଁ କ୍ୟାପ୍ଟେନ୍ ଥିଲି ମୋର ପଡ଼ାର, ମୋର ସାହିର ମୁଁ କ୍ୟାପ୍ଟେନ୍ ଥିଲି। ଲମ୍ବା ସମୟ ପର୍ଯ୍ୟନ୍ତ ମୁଁ କ୍ରିକେଟ ଆଉ ମୁଖ୍ୟତଃ କ୍ରିକେଟ ଖେଲୁଥିଲି।
ବ୍ୟାଟିଂ କରୁଥିଲେ ନା ବୋଲିଂ କରୁଥିଲେ?
ମୁଁ ଅଲରାଉଣ୍ଡର ଥିଲି।
ହଁ, ଆଚ୍ଛା, ପଲିଟିକ୍ସର ଥଟ୍ କେବେ ଆସିଲା ନା ମୋତେ ପଲିଟିକ୍ସକୁ ଏଣ୍ଟ୍ରି କରିବା କଥା?
ନାଇଁ, ମୁଁ ପଲିସିର ଥଟ୍ ମୋ ପାଖରେ ନଥିଲା। କିନ୍ତୁ ଗୋଟେ କଥା, ମୂଳତଃ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସାଙ୍ଗରେ ଛୁଆବେଳୁ ମୋର ସମ୍ପର୍କ। ପରେ ଯେତେବେଳେ ମୋର +2 ଆରମ୍ଭ କଲି, ସେତେବେଳେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କାମରେ ଯୋଗ ଦେଲି। ସମାଜର କାମ କରତେ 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 କେତେବେଳେ ମୁଁ ରାଜନୀତିକୁ ପଶି ଆସିଲି, ମୁଁ ବି ଜାଣିନି।
ଜଣେ ନେତାଙ୍କ ପାଖରେ ଏତେ ଧୈର୍ଯ୍ୟ ଆସେ କୋଉଠୁ ଯେ ଜଣେ ଦୁଇ ଦୁଇ ଥର ହାରିବା ପରେ ବି 3 ନମ୍ବର ଥର ଛିଡ଼ା ହେବା ପାଇଁ ତା ପାଖରେ କରେଜ ଥାଏ?
ମୋର ପାୱାର ଲୋଭ ନଥିଲା। ମୋ ଲୋକମାନଙ୍କର କାମ କରିବାର ମୋର ସବୁବେଳେ ଗୋଟେ ସଉକ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ମନ୍ତ୍ରୀ ଥିଲେ, ପେଟ୍ରୋଲିୟମ ମନ୍ତ୍ରୀ, ସିଏସ୍ଆର୍ରୁ ପଇସା ନେଇକରି ମୁଁ ଯେତେ କାମ କରିଛି ବରଗଡ଼ରେ, ମୁଖ୍ୟତଃ ଏଜୁକେସନ୍ ଏବଂ ଇରିଗେସନ୍, ଲାଇଟ୍, ଏସବୁ କାମ ବହୁତ କରିଛି, ଯେଉଁଟାକି କେବେ ହେଇନଥିଲା।
ଅଶ୍ୱିନୀ ଷଡ଼ଙ୍ଗୀଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କ'ଣ?
ଦେଖନ୍ତୁ, ମୋର ପରିବାର ଗୋଟେ ମଧ୍ୟବିତ୍ତ ଇଏ ପରିବାରରୁ ଆସିଛି ମୁଁ। ଆମେ ପାଞ୍ଚ ଭାଇ ତିନି ଭଉଣୀ। ବହୁତ ଜମିବାଡ଼ି ବି ନାହିଁ।
ସମସ୍ତେ ବରଗଡ଼ର?
ସବେ ବରଗଡ଼ରେ। ଆପଣଙ୍କର ଗୋଟେ କଥା କହିଦେଉଛି ଯେ ମୁଁ ଯେତେବେଳେ ନିର୍ବାଚନ ପ୍ରଥମ ଥର ଲଢ଼ିଲି, ମୁଁ ଘରୁ ବାହାରୁଥିଲି ସକାଳୁ, ଆଉ ଗୋଟେ ଜାଗାରେ ମୋ ବାପା ବସିଥିଲେ। ମୁଁ ଦେଖିଲି ଛକରେ ସେ ଯେମିତି ବସୁଥିଲେ। ମୋ ବାପା ତ ଆଜି ନାହାନ୍ତି। ସେତେବେଳେ ସେ ଛକରେ ବସିଛନ୍ତି, ତାଙ୍କର ମତଲବ ହିଁ ନାହିଁ ଯେ ପୁଅ ଇଲେକ୍ସନ୍ ଲଢ଼ୁଛି କି ଲଢ଼ିବ, କ'ଣ କରିବ, ମତଲବ ହିଁ ନାହିଁ କି କ'ଣ ହେବ କ'ଣ ନାହିଁ। ମୋର ପରିବାରର ସେ ଇଏ ସବୁରେ ବିଶେଷ ଇଣ୍ଟରେଷ୍ଟ ବି ନଥିଲା, ଆଜି ବି ନାହିଁ। ଅଶ୍ୱିନୀ ଷଡ଼ଙ୍ଗୀ ଏକା। ଯେଉଁଥର ମୁଁ ହାରିଲି, 6-7 ହଜାର ଭୋଟରେ ହାରିଲି 2019ରେ। 2014ରେ ମୁଁ ପ୍ରଥମ କରି ଏଣ୍ଟ୍ରି ମାରିଲି, 22,700 ଭୋଟ ପାଇଲି। 2019ରେ 6-7 ହଜାର ଭୋଟ ହାରିଲି। 2019ରେ ଯେଉଁ ଆମେ ଚାରିଜଣ ପ୍ରାର୍ଥୀ ଥିଲୁ, ତିନି ପ୍ରାର୍ଥୀ ଗୋଟେ ଦଳରେ ରହିଲେ, ଅଶ୍ୱିନୀ ଷଡ଼ଙ୍ଗୀ ଗୋଟିଏ ଦଳରେ ରହିଲା ଏକା। ଆପଣ ମାର୍କ କରନ୍ତୁ, ସେତେବେଳେ କଂଗ୍ରେସ, ବିଜେଡ଼ି, ଆଉ ଗୋଟେ ଯେଉଁ ପାର୍ଟି ଥିଲା କ'ଣ ପ୍ୟାରୀ ବାବୁଙ୍କର ପାର୍ଟି, ସବୁ ଏକ ହେଇଗଲେ।
ଗୋଟେ ଦଳକୁ ଚାଲି
ଗୋଟେ ଦଳକୁ ସବୁ ଚାଲିଗଲେ, ଏକା ଅଶ୍ୱିନୀ ଷଡ଼ଙ୍ଗୀ ଲାଗିଲା। ତ ଲୋକମାନଙ୍କର ସେ ସ୍ନେହ ଶ୍ରଦ୍ଧା ଥିଲା ବୋଲିକିରି ମୁଁ ଲଢ଼ି ପାରିଲି।
ହାରିଗଲା ପରେ ଘର ଲୋକ କହିଲେନି ଯେ ଅଶ୍ୱିନୀ, ଆଉ ତୁ ଛିଡ଼ା ହନି, ହାରି ଯାଉଛୁ?
ସେମାନେ କେବେ ଛିଡ଼ା ହ ବୋଲି କହିନଥିଲେ ତ ଛିଡ଼ା ନ ହ ବୋଲିକିରି କେମିତି କହିବେ? ତ ମୁଁ କହିଲି ପରା, ମୋର ଫ୍ୟାମିଲିର କୌଣସି ପ୍ରକାର ଏଥିରେ କେବେ ଇଣ୍ଟରଫିୟର ନଥିଲା କି ମୁଁ କ'ଣ କରୁଛି, କେଉଁଠୁ କ'ଣ କରୁଛି, କ'ଣ କରୁଛି, ସେଥିରେ ବି କେବେ ଇଣ୍ଟରଫିୟର କରିନାହାନ୍ତି କି ଆଜି ବି ମୁଁ ପାୱାର ପାଇଲା ପରେ ମୋର, ଆପଣ ଦେଖିଥିବେ, ମୋ ପରିବାର କେବେ ଏସବୁ ଜିନିଷରେ କେବେ ଇଣ୍ଟରଫିୟର କରୁନାହାନ୍ତି।
କିନ୍ତୁ ସପୋର୍ଟ କରନ୍ତି?
ଦେଖନ୍ତୁ, ସପୋର୍ଟ ନିଜର ଭାଇ ତ ନିଶ୍ଚିତ ଭାବରେ କରିବ।
କରିବ।
ମା ବାପା ତ ନିଶ୍ଚୟ ଆଶୀର୍ବାଦ ରହିବ। ସପୋର୍ଟ ଗୋଟେ ଅଲଗା କଥା, କିନ୍ତୁ ଆକ୍ଟିଭ ହେଇକି ଆସିବାଟା ଏଇଟା ତାଙ୍କର ଇଚ୍ଛାର ବିଷୟ ନୁହେଁ। ମୋର ବି ଇଚ୍ଛାର ବିଷୟ ନୁହେଁ ଯେ ସେମାନଙ୍କୁ ମୁଁ ଏସବୁ ଜିନିଷରେ ରଖିବାର।
ନିର୍ବାଚନ ବେଳେ ଆପଣଙ୍କ ଧର୍ମପତ୍ନୀ ଏବଂ ପୁଅଙ୍କୁ ବି ଆମେ ଦେଖିବାକୁ ପାଇଥିଲୁ। ଅଶ୍ୱିନୀ ଷଡ଼ଙ୍ଗୀ କ'ଣ ନିଜ ପୁଅଙ୍କୁ ବି ପ୍ରସ୍ତୁତ କରୁଛନ୍ତି ନିର୍ବାଚନ ପାଇଁ?
ନାଇଁ, ଦେଖ, ମୁଁ ପ୍ରସ୍ତୁତ କଲେ ସିଏ ହେବ, ଇଏ ତଥ୍ୟରେ ମୁଁ ବିଶ୍ୱାସ କରେନି। ଯଦି ତାର ଡେଡିକେସନ୍ ଥିବ, ପରିଶ୍ରମ କରିବ, ତାହେଲେ ନିଶ୍ଚିତ ଭାବରେ ଆଗକୁ ଯିବ। ମୁଁ ଚାହିଁବି ଯେ ସେ ତାର ନିଜର ସିଂହରେ ସେ ନିଜେ ମାଟି ତାଡ଼ୁ।
ଗତ 2 ତାରିଖର ଘଟଣା, ବରଡୋଲ ଛକରେ ଗୋଟେ ଇନସିଡେଣ୍ଟ ହୁଏ। ସବୁଆଡ଼େ ପ୍ରଚାର କରାଯାଏ ଯେ ଅଶ୍ୱିନୀ ଷଡ଼ଙ୍ଗୀଙ୍କ ପୁଅଙ୍କୁ ଆକ୍ରମଣ ହେଇଛି, ତାଙ୍କୁ ମାଡ଼ ମରାଯାଇଛି। ସେ ଘଟଣାଟି କ'ଣ ଥିଲା? ସତରେ କ'ଣ ଅଶ୍ୱିନୀଙ୍କ ପୁଅଙ୍କୁ ମାଡ଼ ମରାଯାଇଥିଲା?
ମୋର ପୁଅ ଏବେ ବି ଏଠି ବି ଅଛି, ଆପଣ ଦେଖିଦିଅନ୍ତୁ। ଯଦି ମାଡ଼ ମରା ହେଇଥିଲା, ମୁଁ ଡାକି ଦେଉଛି। ଇନସିଡେଣ୍ଟ 2 ତାରିଖର 6 ତାରିଖରେ କାହିଁକି ବାଜିଲା? ବରଗଡ଼ର କୌଣସି ମିଡ଼ିଆ ଭାଇରାଲ ହେଲାନି, ବାହାର ମିଡ଼ିଆ କେମିତିକିରି ଭାଇରାଲ କରେଲା? ଯେଉଁମାନେ ସେ ଘଟଣାକୁ ଜାଣିନାହାନ୍ତି, ସେମାନେ ଭାଇରାଲ କାହିଁକି କଲେ? ୟାର ପଛରେ ଉଦ୍ଦେଶ୍ୟ କ'ଣ? ମୁଁ ସେ ପାର୍ଟକୁ ଆଉ ଯିବାକୁ ଚାହୁଁନି। କିନ୍ତୁ ମୋର ଲାଇଫରେ ମୁଁ କେବେ ଇଏ ତଳ ସ୍ତରକୁ ଯିବିନି ଯେ ନିଜର ପୁଅକୁ, ନିଜର ଝିଅକୁ ନେଇକିରି ଏମିତି ରାଜନୀତି କରିବାଟା। ଏତେ ଘଟିଆ ସ୍ତରକୁ ପଳେଇଗଲେଣି ଯେଉଁମାନେ କଲେ, ତାହେଲେ ନିମ୍ନ ସ୍ତରକୁ ପଳେଇଗଲେଣି।
ଅଶ୍ୱିନୀ ବାବୁ, କିଛି ଭିଜୁଆଲ୍ସ ଆଉ ବାଇଟ୍କୁ ନେଇକିରି ହିଁ ଲୋକ ଚର୍ଚ୍ଚା କରିବା ଆରମ୍ଭ କଲେ କ'ଣ ସବୁ ଘଟିଥାଇପାରେ। କିନ୍ତୁ ମୋତେ ଲାଗିଲା ଆହୁରି ଟିକେ କ୍ଲାରିଟି ଆସିବା କଥା। ଆପଣ କ୍ଲିୟର ନିଜ କଥାକୁ ରଖନ୍ତୁ। Clear ରଖନ୍ତୁ।
ମୁଁ କହିଲି ମୁଁ ଦେଖନ୍ତୁ, ସେହିଦିନ ତା ଆର ଦିନ ମୁଁ ଏଠି ଥିଲି। ମୁଁ ଗଲି, ସେଇ ଗାଁକୁ ଗଲି। ଗାଁରେ କେଉଁ ହିସାବରେ ମୋତେ ସମ୍ବର୍ଦ୍ଧନା ଦିଆଗଲା ଆପଣ ଦେଖିଥିବେ।
ଯେ ଯାହା ଲଢ଼ିବାର ଅଛି ଭାଇ, ରାଜନୀତିକ ଲଢ଼େଇ ମୋ ସାଙ୍ଗରେ ଲଢ଼। ତୁମେ ପିଲା ଛୁଆକୁ ନେଇକିରି ସବୁ କାହିଁ କରୁଛ? ସାମ୍ନାକୁ ଆସ। ସାମ୍ନାକୁ କିଏ ଆସିଲା? ଇଏ କେଉଁ ଫେକ୍ ଆଇଡ଼ିରେ, କେଉଁ ୟୁଟ୍ୟୁବ୍ ମାଧ୍ୟମରେ ଏସବୁ କରିବାର ଏଇଟା କ'ଣ? ଏଇଟା ତାତ୍ପର୍ଯ୍ୟ କ'ଣ?
ଆପଣ ଆପଣଙ୍କ ପୁଅଙ୍କୁ ଡାକିକି କହିଲେ ଯେ କ'ଣ ଘଟିଥିଲା କହ ବୋଲି?
ମୁଁ ପଚାରିଛି, କିନ୍ତୁ ମୁଁ ବେଶୀ ମୋର ଯେଉଁମାନେ ଏଇଟା ବାହାର କରିଲେ, ମୁଁ ସେମାନଙ୍କର ପ୍ରଶ୍ନ, ତାଙ୍କର ପୁଅ ହେଇଥାନ୍ତା, ମାନସିକ କେଉଁ ଅଶାନ୍ତି ହେଇଥାନ୍ତା ଛୁଆଟା, ମୋତେ ଥରେ ବତେଇ ଦିଅନ୍ତୁ, କେଉଁ ମାନସିକ ଚାପରେ ରହିଥାନ୍ତା? ମୁଁ ସେ ପାର୍ଟକୁ ଆଉ ଯିବା ପାଇଁ ମୁଁ ଚାହୁଁନି। ଆରୁ ମୁଁ ମୋର ଡେଭଲପମେଣ୍ଟ ଚାହୁଁଛି, ବରଗଡ଼ର ଡେଭଲପମେଣ୍ଟ ଚାହୁଁଛି। ଯିଏ ଯେମିତି କରିଛି ତାର ଫଳ ନିଶ୍ଚିତ ଭାବରେ ପାଇବ, ଆଜି ନହେଲେ କାଲି।
ଗୋଟେ ଭିଡ଼ିଓ ସାମ୍ନାକୁ ଆସିଲା ଯେଉଁଠି ଆପଣ ଲୋକଙ୍କ ସହିତ କଥା ହେଉଥିଲେ ଆଉ କହିଲେ, ମୁଁ ପୁଅଙ୍କୁ ଡାକିକି ପଚାରିଲି, ସେ କହିଲା ନା ବାପା, ଆଉ ଆମେ ଆମ ଗାଡ଼ି ସେମିତି ନଥିଲା, ଯେମିତି ସୋସିଆଲ ମିଡ଼ିଆରେ ଦେଖା ହେଉଛି ଏମିତି ଆଦୌ ନଥିଲା। କିନ୍ତୁ ଆଉ ଗୋଟେ ଷ୍ଟେଟମେଣ୍ଟ ଆପଣଙ୍କର ଆସିଲା ଯେଉଁଠୁ ଆପଣ କହିଲେ ନା ମୋ ପୁଅ ନଥିଲା, ମୋ ପୁଅ ପୁରା ଭଲ ଅଛି ବୋଲି।
ହଁ, ମୋ ପୁଅ ଭଲ।
ଏ ଦୁଇଟା ଭିଡ଼ିଓକୁ ନେଇକରି ହଁ।
ଆରେ ଦେଖନ୍ତୁ। ଦେଖନ୍ତୁ, ଆପଣ ଅନ୍ନେସେସରି କଥାଟାକୁ ଇସ୍ୟୁ କରୁଛନ୍ତି। ଯେଉଁ ହିସାବରେ ଆଜି ଅନେକ ଇସ୍ୟୁ ଅଛି ଓଡ଼ିଶାରେ, ସେ ଇସ୍ୟୁକୁ ନ ଧରିକିରି କେଉଁ ଇସ୍ୟୁକୁ ଧରୁଛନ୍ତି ମୁଁ ତ ବୁଝିପାରୁନି। କେଉଁଠି ଚାଷୀ ଥିଲା, ଇଏ ଗାଡ଼ି ଚପେଇକିରି ପଳେଇଗଲା, ଏଇଟା ବି ଦେଖାଗଲା ନା। ମୁଁ ସେ ପାର୍ଟକୁ ଆଉ ଯିବାର ପାଇଁ ଚାହୁଁନି।
ଆପଣ ନିଜେ ଜାଣିବାକୁ ଚେଷ୍ଟା କଲେନି କୋଉମାନଙ୍କର କାମ ହେଇଥାଇପାରେ?
ମୁଁ ଦେଖନ୍ତୁ, ସେମିତି କଥାକୁ ମୁଁ ଧ୍ୟାନ ଦିଏନି ଆଜ୍ଞା। ମୁଁ ସତ କହିବାର ଲୋକ, ମୁଁ ସେ ଭିତରେ କାହିଁ ଯିବି? ଯେତେବେଳେ ମୁଁ ଗାଁକୁ ଗଲି, ମୋତେ 500 700 ଲୋକ ଆପଣ ଦେଖିଲେ, ଯେତେବେଳେ ଗାଁ ସାରା ଲୋକ ମୋ ସାଙ୍ଗରେ ଅଛନ୍ତି, ମୁଁ ସେ କଥାକୁ ଯେ ନେଇକିରି କାହିଁ ମୁଁ ଯିବି? ମୋର କ'ଣ ଆବଶ୍ୟକତା ଅଛି? ଯେହେତୁ କେହି ଆସିନାହାନ୍ତି ଯେ ମୋତେ ଚେପା ହେଇଛି କି ମୋତେ ବାଡ଼ା ହେଇଛି, କେହି ଯେତେବେଳେ କହୁନାହାନ୍ତି, ଏ ବିରୋଧୀ କଥାରେ ଯାଇକିରି ମୁଁ କାହିଁକି କୋଉଠି କ'ଣ କହିବି?
ବିଧାୟକ ହେଲା ପରେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିଛି ଅଶ୍ୱିନୀ ବାବୁ?
କାହିଁ ପରିବର୍ତ୍ତନ କାହିଁକି ଆସିବ?
ଆସିନାହିଁ।
କାହିଁ ପରିବର୍ତ୍ତନ କାହିଁକି ଆସିବ? ମୁଁ କାଲି ବି ମନୁଷ୍ୟ ଥିଲି, ଆଜି ବି ଅଛି। ଏ ବିଧାୟକ ପଦ କ'ଣ ସବୁଦିନ ପାଇଁ କି? ପରିବର୍ତ୍ତନ କାହିଁ ଆସିବ?
କିନ୍ତୁ ଏ କଥାଟି ମାନିବାକୁ ପଡ଼ିବ, ଆପଣ ଆସିଲା ପରେ ଧନୁଯାତ୍ରାର ଗୋଟେ କଳେବର ବଦଳିଛି। ଆମେ କହୁନୁ, ଲୋକ କହୁଛନ୍ତି ଯେ ଅଶ୍ୱିନୀ ଷଡ଼ଙ୍ଗୀ ଆସିଲା ପରେ ଏବଂ ବିଜେପି ସରକାର ଆସିଲା ପରେ ଗୋଟେ ଅଲଗା ଧନୁଯାତ୍ରା ଆମେ ଦେଖିବାକୁ ପାଉଛୁ।
ଧନୁଯାତ୍ରା ନାଁରେ ଆମେ ଓଡ଼ିଶା ବାହାରେ ତଥା ଦେଶ ବାହାରେ, ବିଦେଶରେ ଆମେ ବରଗଡ଼କୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇପାରିବା। ଧନୁଯାତ୍ରା ନାଁରେ ବହୁତ ଡେଭଲପମେଣ୍ଟ କାମ ଆରମ୍ଭ ହୋଇଛି।
ଯେମିତିକି?
ଆପଣ ଗତଥର ମୁଖ୍ୟମନ୍ତ୍ରୀ ଯାଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗତଥର ଯାଇଥିଲେ, ସେଠୁ ତିନିଟା ଜିନିଷ ଘୋଷଣା କରିକିରି ଆସିଲେ। ଯେଉଁଟା ବରଗଡ଼ରୁ ମୁଁ ଛୁଆ ଛୁଆ ବେଲୁ ଶୁଣି ଆଇଛୁ, ସେଟା ସେ ଘୋଷଣା କରିଦେଲେ। ଆମେ କହିଥିଲୁ, ଘୋଷଣା କଲେ। ମୁଁ କହୁଛି ସିମ୍ପଲ୍ ଯେ ଗୋଟେ ଷ୍ଟେଜ୍ ଦରକାର, ଷ୍ଟେଜ୍ ଘୋଷଣା କରିଦେଲେ। ବରଗଡ଼ରେ ଜିରା ନଦୀ ଆମର ଲାଇଫ୍ ଲାଇନ୍, ସେଠି ପାଣି ଡ୍ରାଏ, ପୁରା ନଦୀ ଡ୍ରାଏ ହେଇଗଲାଣି। ସେଠି ଗୋଟେ ଆନିକଟ କଥା କହିଲୁ, ଆନିକଟ ଘୋଷଣା କରିଦେଲେ। ବରଗଡ଼ ସୌନ୍ଦର୍ଯ୍ୟକରଣ ପାଇଁ ଗୋଟେ ଯେଉଁ ମୁଖ୍ୟ କେନାଲ ଅଛି ବରଗଡ଼ ସହର ଭିତରେ, ସେଥିରେ ଗୋଟେ ବକ୍ସ କଣ୍ଡୁକ୍ଟ ପାଇଁ କହିଲୁ, ତିନିଟା ଘୋଷଣା କରିଦେଲେ। ଏ ବର୍ଷ ଯେତେବେଳେ ଗଲେ, ସେ ତିନିଟାର ଶୁଭ ଦେଇଦେଲେ। ପୁଣି ଏଥର ତିନି ଚାରିଟା କଥା କହିଲୁ, ଆଉ ଗୋଟେ କଥା କହିଲୁ, ଯାହା ଯାହା କହିଲୁ ପୁଣି ଏଥର ଘୋଷଣା କଲେ। ଏଇଟା ବିକାଶର ମାଧ୍ୟମ ନୁହେଁ ଏଇଟା। ଧନୁଯାତ୍ରା ଭବ୍ୟ ଦିବ୍ୟ କରିବା ପାଇଁ ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ। ଆଉ ଆପଣ 2 ବର୍ଷ ଭିତରେ ଦେଖିଥିବେ କେତେ ଭବ୍ୟ ଆଉ ଦିବ୍ୟ ହେଇଛି, ଆଉ ପୁରା ଧନୁଯାତ୍ରାରେ କେତେ ସଂସ୍କାର ଆସିଛି। ଆହୁରି ସଂସ୍କାର ଆଣିବାର ବାକି ଅଛି।
ଧନୁଯାତ୍ରା ପୂର୍ବରୁ ଗୋଟେ ଇଣ୍ଟରଭ୍ୟୁରେ ଆପଣ ଗୋଟେ ବହୁତ ସୁନ୍ଦର ଡାୟଲଗ ବି କହିଥିଲେ, ଆମକୁ ଟିକେ ଶୁଣେଇବେ?
ଲେଖିଅଛି କଂସ ହୋଇ ମହାରସ, ଆରେ ଗୋପପତି ନନ୍ଦ, ଆଜ୍ଞା ପ୍ରମାଣେ ଆସିବୁ ନହିଲେ ଛେଦିବି ତୋର ସ୍କନ୍ଦ।
ଏଇଟା ଘୋଷି ଦେଇଛନ୍ତି ନା ପୁରା?
ନାଇଁ, ଆପଣ ତ ବିଭିନ୍ନ, ମୁଁ ଯେତେବେଳେ ଯାତ୍ରାକୁ ଯାଉଛି, ସେଠି ବିଭିନ୍ନ ତ ସଂଳାପ ଚାଲେ।
ଆପଣ ମନେ ରଖିଦିଅନ୍ତି?
ମନେ।
ଗୋଟେ ଗୋଟେ ଲାଇନ୍ କହିବି, ତା ବିଷୟରେ ଆପଣଙ୍କୁ ଗୋଟେ ଗୋଟେ ଲାଇନ୍ କହିବାର ଅଛି। ଭାରତୀୟ ଜନତା ପାର୍ଟି।
ସେ ମୋର ମା।
ମୋହନ ମାଝୀ।
ମୋର ନେତା।
ଧର୍ମେନ୍ଦ୍ର ପ୍ରଧାନ।
ସେ ବି ମୋର ନେତା, ମୋର ଗୁରୁ, ରାଜନୈତିକ ଗୁରୁ।
ନବୀନ ପଟ୍ଟନାୟକ।
କିଛି କହିବିନି, ନୋ କମେଣ୍ଟ।
ବରଗଡ଼ ଧନୁଯାତ୍ରା।
ମୋର ଅସ୍ମିତା।
ବିରୋଧୀ ଦଳ।
ତାଙ୍କର କାମରେ ସେମାନେ ଅଛନ୍ତି।
ଅଶ୍ୱିନୀ ଷଡ଼ଙ୍ଗୀ।
ମୋ ପାଇଁ ସବୁ ଠିକ୍।
ଗୋଟେ କ୍ୱିକ୍ ଫାୟାର ରାଉଣ୍ଡ କରିବା ଆମେ। ମୁଁ ଦୁଇଟା ଅପସନ୍ ଆପଣଙ୍କୁ ଦେବି, ତା ଭିତରୁ ଆପଣଙ୍କୁ ବାଛିବାର ଅଛି। ଚା, କଫି?
ଚା।
ଚାଉଳ ବରା, ଫାଷ୍ଟ ଫୁଡ?
ଚାଉଳ ବରା।
ବାସି ପଖାଳ, ବିରିୟାନୀ?
ବାସି ପଖାଳ।
ଭାଷଣ, ଗୀତ?
ଉଭୟ।
ମୋହନ ମାଝୀ, ଧର୍ମେନ୍ଦ୍ର ପ୍ରଧାନ?
ଉଭୟ।
ବହୁତ କିଛି କଥା ଅଶ୍ୱିନୀ ବାବୁ ଆପଣଙ୍କ ବିଷୟରେ ବହୁତ ଲୋକ ଜାଣିନଥିବେ। ମୁଁ ଆଶା କରିବି ଆଜି ଆମର ପଡ଼କାଷ୍ଟ ମାଧ୍ୟମରେ ଲୋକ ତାହା ଜାଣିଲେ ଆଉ ମୁଁ ଖୁସି। ଆମେ ଆପଣଙ୍କୁ ଯାହା ବି ପ୍ରଶ୍ନ ପଚାରିଲୁ, ତାକୁ ଆପଣ ହସି ହସି ଉତ୍ତର ରଖିଲେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ସହିତ ଆପଣ ଯୋଡ଼ି ହେଇଥିବାରୁ ପଡ଼କାଷ୍ଟରେ।
ଆପଣଙ୍କୁ ବି ଧନ୍ୟବାଦ, ବହୁତ ବହୁତ ନମସ୍କାର।